ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଅଭିଯାନ ଆରମ୍ଭ। ଭାରୋତ୍ତୋଳନରେ ମୀରାବାଇ ଚାନୁଙ୍କୁ ସିଲଭର। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ପୁରୁଷ ହକିରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇ ଭାରତର ବିଜୟ ଅଭିଯାନ ଆରମ୍ଭ। ସନ୍ଧ୍ୟାରେ ମହିଳା ଟିମ୍ର ମ୍ୟାଚ୍। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଓଡ଼ିଶାରେ ଦଶମରେ 99.89% ଓ ଦ୍ୱାଦଶରେ 99.83% ପାସ୍। ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। କରୋନା ସଂକ୍ରମଣ ପାଇଁ ଏବର୍ଷ ହୋଇନଥିଲା ପରୀକ୍ଷା। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଅଧିକ ଖୋଲତାଡ଼ ପାଇଁ ବଲାଙ୍ଗୀର ଓ ବାଲେଶ୍ୱର ଯାଇପାରେ ଗଜପତି ପୋଲିସ। ସେପଟେ ରୋଷେୟା ଓ ଡିଏଫ୍ଓଙ୍କୁ ପୋଲିସର କ୍ଲିନ୍ ଚିଟ୍ ପରେ ନ୍ୟାୟ ମାଗିଲେ ସୌମ୍ୟଙ୍କ ପରିବାର। ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ବାପାଙ୍କ ଓକିଲ। ଭୁବନେଶ୍ୱର କୁଆଖାଇ ନଦୀ ପଠାରୁ ଅଧାପୋତା ମୃତଦେହ ଉଦ୍ଧାର ଘଟଣା। ପରିଚୟ ଜାଣିବା ପାଇଁ ପୋଷ୍ଟର ଜାରି କଲା ପୋଲିସ। ମୃତକଙ୍କ ମୁହଁ ଓ ଅନ୍ୟ ଜବତ ବସ୍ତୁର ଫଟୋ ଜାରି। ପରିଚୟ ସମ୍ପର୍କରେ ଜଣାଇଲେ ମିଳିବ ପୁରସ୍କାର। ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅବହେଳା କରିଥିବା ଅଭିଯୋଗ। ପିଏମ୍ ଆବାସ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା ପ୍ରସଙ୍ଗ ଉଠାଇଲା ଦଳ। ପ୍ରତିବାଦରେ 28ରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ। ଆସନ୍ତା ସେପ୍ଟେମ୍ବରରୁ ପିଲାଙ୍କୁ ହୋଇପାରେ ଟିକାକରଣ। ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ସୂଚନା। ଏପଟେ ରାଜ୍ୟରେ ଚତୁର୍ଥ ସେରୋ ସର୍ଭେ ରିପୋର୍ଟ ଅନୁଯାୟୀ ସାଧାରଣ ଲୋକଙ୍କ ଦେହରେ 65.12 ଓ ସ୍ୱାସ୍ଥ୍ୟକର୍ମୀଙ୍କର 85.53% ସେରୋ ପ୍ରିଭେଲାନ୍ସ। ଆସନ୍ତା 26ରେ ପାଳନ ହେବ କାର୍ଗିଲ ବିଜୟ ଦିବସ। ଦ୍ରାସ ସେକ୍ଟରରେ ଥିବା ୱାର ମେମୋରିଆଲରେ ଚାଲିଛି ପ୍ରସ୍ତୁତି। 1999 ମସିହାରେ ହୋଇଥିବା ଅପରେସନ ବିଜୟର ସ୍ମୃତି ସହ ବୀର ଯବାନଙ୍କୁ ସଲାମ କରୁଛି ସାରା ଦେଶ।